ଜୋମାଟୋ ବଏ। ବାପା ଚାହୁଁଥିଲେ ପୁଅ ପାଠ ପଢ଼ି ସରକାରୀ ଚାକିରି କରିବ। ହେଲେ ଭାଗ୍ୟର ବିଡ଼ମ୍ବନା, ପୁଅ ଆଜି ଜୋମାଟୋ ବଏ, ଆଉ ବାପା ଆରପାରିରେ। ସକାଳ 10ଟା ବାଜିଲେ ନିଜ ବାଇକ୍ ନେଇ ରେଷ୍ଟୁରାଣ୍ଟରୁ ଖାଦ୍ୟ ପ୍ୟାକ୍ କରି ଅର୍ଡ଼ର ପାଇଥିବା ବ୍ୟକ୍ତିଙ୍କୁ ଖାଦ୍ୟ ଡେଲିଭରି ପାଇଁ ବାହାରି ପଡ଼େ ଜୋବୋ। ଅତି ଶାନ୍ତ ସ୍ୱଭାବର ପିଲାଟିଏ। ଯଦି ଖାଦ୍ୟ ପହଞ୍ଚାଇବାର ସାମାନ୍ୟତମ ବିଳମ୍ବ ହୁଏ, ବେଳେବେଳେ ତାକୁ ଗ୍ରାହକଙ୍କ ରୋଷେଇର ଶିକାର ହେବାକୁ ପଡ଼େ। ହେଲେ ସେ ଖୁବ୍ ମିଷ୍ଟଭାଷୀ ହେଇଥିବାରୁ କଥାଟା ବିଶେଷ ଆଗକୁ ବଢ଼େନା। ଦିନକର କଥା, ଟ୍ରାଫିକ୍ ସମସ୍ୟା ଯୋଗୁଁ ଖାଦ୍ୟ ପହଞ୍ଚାଇବାର ଅଧଘଣ୍ଟା ବିଳମ୍ବ ହୋଇଯାଇଥିଲା। ଗ୍ରାହକ ଭଦ୍ର ମହିଳା ଜଣଙ୍କ ଭୟଙ୍କର ଭାବେ ରାଗିଯାଇଥାନ୍ତି। ଯେତେବେଳେ ଜୋବୋ କଲିଂ ବେଲ୍ ବଜାଇଲା, ଭଦ୍ର ମହିଳା ଜଣକ କବାଟ ତ ଖୋଲିଲେ, କିନ୍ତୁ ମୁଖରୁ ତାଙ୍କର ନିଆଁର ବର୍ଷା ହେବାକୁ ଲାଗିଲା। ରାଗ ତମତମ ହେଇ ସେ କହିଲେ, ତମକୁ ସମୟ ଜ୍ଞାନ ବୋଲି କିଛି ଅଛି କି ନାହିଁ? ପ୍ରାୟ ଅଧଘଣ୍ଟା ହେଲା ମୁଁ ଭୋକରେ ଛଟପଟ ହେଉଛି, ଆଉ ତମେ ଏବେ ଖାଦ୍ୟ ଆଣିଛ। ଦରକାର ନାହିଁ ମୋର ସେ ଖାଦ୍ୟ। ଖାଦ୍ୟ ନେଇଯାଅ ଆଉ ମୋତେ ମୋ ଟଙ୍କା ଫେରାଅ। ଜୋବୋ ଦେଖିଲା ଖାଦ୍ୟ ଯଦି ଫେରସ୍ତ ନିଏ ତେବେ ମାଲିକଠୁ ବେଶ କିଛି ଶୁଣିବାକୁ ମିଳିବ, ପୁଣି ଏପଟେ ଭଦ୍ର ମହିଳା ଜଣକ ଭୋକରେ ରହିବାକୁ ହେବ। ଜୋବୋ କହିଲା, ଦେଖନ୍ତୁ ମ୍ୟାଡ଼ାମ୍, ଟ୍ରାଫିକ୍ ସମସ୍ୟା ପାଇଁ ମୋର ଟିକେ ବିଳମ୍ବ ହୋଇଗଲା। ଭଦ୍ର ମହିଳା, ମୋତେ ଆଉ ମିଛ କହିବାର ଚେଷ୍ଟା କରନା। ମୁଁ ତୁମ ପରି ଅନେକ ମିଛୁଆଙ୍କୁ ଲାଇନକୁ ଆଣିଛି। ଜୋବୋ କହିଲା, ଠିକ୍ ଅଛି ମ୍ୟାଡ଼ାମ୍, ଏ ମିଛୁଆକୁ କ୍ଷମା କରିଦିଅନ୍ତୁ, ଆଉ ଆପଣ ପ୍ରଥମେ ଖାଇଦିଅନ୍ତୁ। ମୁଁ ବାହାରେ ଅପେକ୍ଷା କରିଛି। ଆପଣ ଖାଇସାରିବା ପରେ ଆପଣଙ୍କ ବଳକା ଗାଳି ଶୁଣି ଚାଲିଯିବି। ମ୍ୟାଡ଼ାମ୍ କହିଲେ, ଆରେ ନାହିଁ, ବାହାରେ କାହିଁକି ବସିବ, ଏଇଠି ସୋଫାରେ ବସ, ମୁଁ ଖାଇଦେଇ ଆସେ, ତାପରେ ତମ କଥା ବୁଝୁଛି। ତାପରେ ମ୍ୟାଡ଼ାମ୍ ଡାଇନିଂ ଟେବୁଲ୍ ଉପରେ ବସି ଅର୍ଡ଼ର କରିଥିବା ଖାନା ସବୁ ଖାଇଲେ। ଖାଇସାରିବା ପରେ ଖାଲି ପେଟ ନୁହେଁ, ମୁଣ୍ଡ ବି ବେଶ ଥଣ୍ଡା ହୋଇଯାଇଥିଲା। ସେ ଜୋବୋ ପାଖକୁ ଆସିଲେ, କହିଲେ, ସରି, ତୁମକୁ ଅଯଥାରେ ଗାଳି ଦେଇଥିବାରୁ ମୁଁ ଲଜ୍ଜିତ। ଭୋକରେ ମୋ କରଡ଼ି ଜଳୁଥିଲା, କ'ଣ ସବୁ ବକିଦେଲି ମୁଁ ନିଜେ ବି ଜାଣିନି। ଜୋବୋ, ଛାଡ଼ନ୍ତୁ ମ୍ୟାଡ଼ାମ୍, ଗାଳି ମୋର ଦେହସୁହା ହେଇଗଲାଣି। ତାପରେ ଭଦ୍ର ଗାଳି ସବୁ ମୋର ଭାରି ପସନ୍ଦ। ମ୍ୟାଡ଼ାମ୍, ଆରେ ବାଃ, ତମେ ତ ଭାରି ମଜାଳିଆ ଲୋକ। ଆଚ୍ଛା, ତମ ନାଁ କ'ଣ? ଜୋବୋ, ନାଁରୁ କ'ଣ ମିଳିବ ମ୍ୟାଡ଼ାମ୍, ସମସ୍ତେ ମୋତେ ଜୋମାଟୋ ବୟ ବୋଲି ଡାକନ୍ତି। ମ୍ୟାଡ଼ାମ୍, ଦେଖ, ସମସ୍ତଙ୍କ ପ୍ରଫେସନ୍ ଭିନ୍ନ ଭିନ୍ନ। ଆମେ ଏମିତି କାହାକୁ ପେପରବାଲା, କାହାକୁ ଚାହାବାଲା ତ କାହାକୁ କ୍ଷୀରବାଲା ବୋଲି ଡାକୁ। ହେଲେ ସେମିତି ଡାକିଲେ ଯେ କାହାକୁ ଖରାପ ଲାଗୁଥିବ ଏକଥା ଆମେ ଭାବୁନା। ମୁଁ ତୁମକୁ ସେମିତି ଆଦୌ ଡାକିବିନି। ତୁମ ନାଁ ଯାହା ହେଉ ଥାଉ ନା କାହିଁକି, ମୁଁ ତୁମକୁ ଡାକିବି, କ'ଣ ଡାକିବି, କ'ଣ ଡାକିବି, ଆଚ୍ଛା, ମୁଁ ତୁମକୁ ଡାକିବି ଜୋବୋ। ଜୋମାଟୋରୁ ଜୋ, ବୟରୁ ବୋ, ଜୋବୋ। ନୂଆ ଏକ ନାଁ ନେଇ ସେଦିନ ଜୋମାଟୋ ବୟ ଫେରି ଆସିଲା ରୋଜି ମ୍ୟାଡ଼ାମଙ୍କଠାରୁ ବିଦାୟ ନେଇ। ହେଲେ ତାଙ୍କ ସହ ଯୋଡ଼ି ହେଇ ଯାଇଥିଲା ଏକ ଭାବାପତ ସମ୍ପର୍କ। ମାମ୍ ଆଉ ବୁଝି ଯାଇଥିଲେ କାହାକୁ ବି ପ୍ରଫେସନାଲ୍ ନାଁରେ ନ ଡାକି ତାକୁ ଭଲ ଲାଗୁଥିବା ଏକ ନାଁରେ ଡାକିବା ପାଇଁ ଉଚିତ। ତ ଏହିପରି ମନଛୁଆଁ କାହାଣୀ ଓ ଷ୍ଟୋରି ପାଇଁ କାହାଣୀ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।